ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଆଜି ଅଛି ଯେ ମାନେ 15 ବର୍ଷ ତଳେ କ'ଣ ଥିଲା, ଯେଉଁଟାକି ଅଙ୍ଗେ ଲିଭା ଅନୁଭୂତି। ମୁଁ କହିବିନି, ଆମ ଘରକୁ ଯିଏ କକା ଆସୁଛନ୍ତି ସବୁଦିନ ପୂଜା କରିବା ପାଇଁ, ସିଏ ନିଜେ କହିବେ ଘର କ'ଣ ଥିଲା, କେମିତି ମାନେ ଚାଳ ଛପର ଘର ଥିଲା, ଆଉ ଗୋପାଳ ଆସିବା ପରେ ଜଗନ୍ନାଥ କ'ଣ ପରିବର୍ତ୍ତନ କରିଛନ୍ତି। ଆପଣ ଏ ଭିଡ଼ିଓରେ ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ପୁରା ସତ କଥା କହୁଛି, ମୁଁ କହିଲେ ଆପଣମାନେ ବିଶ୍ୱାସ କରିବେନି, ସେଥିପାଇଁ କକା ଆଜି ତାଙ୍କ ମୁହଁରେ କହିବେ। ସେ ସବୁଦିନ ଏଇ କଥାଟା କୁହନ୍ତି, ସଂକ୍ରାନ୍ତି ହୋମରେ ଆସନ୍ତି, ପୂଜା କରିବେ, କହିଲେ ମୁଁ ଯେଉଁଠିକି ବି ଯାଏ ବି କୁହେ। ସେଥିପାଇଁ ମୁଁ ଭାବିଲି ଆଜି କକାଙ୍କ ସହିତ କଥା ହେଇକି ଆପଣମାନଙ୍କ ସହିତ ଏଇ ଭିଡ଼ିଓ ଟିକେ ସେୟାର କରିବା ପାଇଁ। ନିହାତି ଦେଖିବେ କ'ଣ ଏ ଘର ଥିଲା, କେମିତି ପୂଜା ସମୟରେ ପାଣି ଗଳୁଥିଲା ହୋମକୁଣ୍ଡରେ, ସବୁ କକା କହିବେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ ସେ ଭିଡ଼ିଓ ଟିକେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ବି କରିବେ। କକାଙ୍କର ଏଇ କଥାଟି ଟିକେ ନିହାତି ଶୁଣନ୍ତୁ। ସବୁବେଳେ କୁହନ୍ତି ଆଗରୁ ଏ ଘର କ'ଣ ଥିଲା, ଏବେ କ'ଣ ହେଲା, ସେ ସବୁବେଳେ କୁହନ୍ତି। ଆଜି ପଚାରିବା, କକାଙ୍କ ମୁହଁରୁ ଶୁଣିବା। କୁହନ୍ତୁ କକା, ତମ ନାଁ କ'ଣ?
ସରୋଜ କୁମାର ମିଶ୍ର।
ଆଉ ଏ ଘରକୁ ଆସିବାର କେତେ ବର୍ଷ ହେଇଗଲାଣି, ଏ ଘର ସହିତ ସମ୍ପର୍କ?
ଏ ଘର ସହିତ ତ ସମ୍ପର୍କ, ଏଇଟା ତ ପରିବାର ସମ୍ପର୍କ। ମୁଁ ତାଙ୍କର ପୁରୋହିତ ନୁହଁ, ସିଏ ମୋର ଯଜମାନ ନୁହଁ। ମୋତେ ଘରର ମୁରବୀ ଯିଏ, ତାଙ୍କର ଘରର କର୍ତ୍ତା ଯିଏ, ସିଏ ମୋତେ ପୁଅ ଭଳିଆ ଭାବନ୍ତି। ଦୀର୍ଘ ପ୍ରାୟ 20 ବର୍ଷ ହେଲା ମୁଁ ପ୍ରତ୍ୟେକ ସଂକ୍ରାନ୍ତି ଘରେ କରିଆସୁଛି। ଏ ଘର ଏଇଟା ତ କୌଣସି ବାସଭବନ ନୁହଁ, ଏଇଟା ଜଗନ୍ନାଥଙ୍କର ମନ୍ଦିର। ଏ ଘରର ସଦସ୍ୟମାନେ ଜଣେ ଜଣେ ପରିବାର ସହିତ ତୁଳନା। ଆଗରୁ ପ୍ରାୟ 20 ବର୍ଷ ତଳେ ଏ ଘରର ପରିସ୍ଥିତି ବହୁତ ଖରାପ ଥିଲା। ଏ ଘର ପଶିବ ଘରେ ମୁଣ୍ଡ ବାଜୁଥିଲା। ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କର କରୁଣାରୁ, ଜଗନ୍ନାଥଙ୍କର ଦୟାରୁ ଯାହା ଦିଅନ୍ତି ତ ସିଏ ଚାରି ହାତିଆ ଯାହା ଦିଅନ୍ତି ଦୁଇ ହାତିଆ ରଖିପାରନ୍ତିନି, ଦୁଇ ହାତିଆ ଚାରି ହାତିଆ ଯାହା ନିଅନ୍ତି ଦୁଇ ହାତିଆ ବି ରଖିପାରନ୍ତି। ସ୍ୱୟଂ ଜଗନ୍ନାଥଙ୍କ ଆଶୀର୍ବାଦ, କୃପା, ମହିମାରୁ ତାଙ୍କର ଏଇ ମୁଁ ବସିକି ପୂଜା କରୁଥିବି, ଜଗନ୍ନାଥଙ୍କର ହୋମ ହେଉଥିବ, ଗୋପାଳଙ୍କର ହୋମ ହେଉଥିବ, ଆକାଶରୁ ବର୍ଷା ହେଇ ହୋମ କୁଣ୍ଡ ବି ଲିଭିଯାଏ। ସେ ଜଗନ୍ନାଥଙ୍କ କୃପାରୁ ଯାହା ହଉ ଏତିକି ଆଶୀର୍ବାଦ ଜଗନ୍ନାଥଙ୍କର। ବର୍ତ୍ତମାନ ଇଏ ଘର ତ ନୁହଁ, ଜଗନ୍ନାଥଙ୍କ ମନ୍ଦିର ସଦୃଶ। ଜୟ ଜଗନ୍ନାଥ।
ଦେଖନ୍ତୁ, କକା ଆଜି କହିଲେ, ତାଙ୍କ ମୁଖରୁ ତ ନିହାତି ଶୁଣିଲେ, ମାନେ ଏ ଘର କ'ଣ ଥିଲା, କ'ଣ ହେଇଗଲା ସବୁ। ମାନେ ବ୍ରାହ୍ମଣ ତ ଭଗବାନ ସହିତ ସମାନ। ତାଙ୍କ ଆଶୀର୍ବାଦ ଦ୍ୱାରା ଆଉ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆଜି ଏ ଦୁନିଆରେ ଅଛୁ। ଏଇଭଳିଆ କକା ଭଲ ପାଉଥାନ୍ତୁ ଆମକୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଠାକୁରଙ୍କ ପାଖରେ ଏମିତି ବି ଦୟା ରଖିଥାନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ହେଉଛି ମୋ ପୁଅ ଗୋପାଳ, ଆଉ ଇଏ ବି ମୋ ପୁଅ, ଇଏ ବି ମୋ ପୁଅ, ସବୁ ହେଉଛନ୍ତି ମୋ ପୁଅ ଝିଅ। ଦେଖନ୍ତୁ, ଆଙ୍କରି ଆଶୀର୍ବାଦରୁ ଆମେ ଏଇ ଦୁନିଆରେ ଅଛୁ, ରହୁଛୁ। ଜୟ ଜୟ ଜଗନ୍ନାଥ।